ପୂର୍ବତନ କୁଳପତି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଟଙ୍କା ପାଇଁ ନୁହେଁ, ବରଂ ମାଛ ପୋଖରୀକୁ ନେଇ ହତ୍ୟା। ଏହି ଖୁଲାସା କରିଛି ଝାରସୁଗୁଡ଼ା ପୋଲିସ। ମାଛ ପୋଖରୀ ପାଇଁ ବିଧିବଦ୍ଧ ଭାବରେ ଯୋଜନା କରି ଧ୍ରୁବରାଜଙ୍କୁ ହତ୍ୟା କରାଯାଇଛି। ନିକଟସ୍ଥ ଜଙ୍ଗଲରେ ଦୀର୍ଘ 2 ଘଣ୍ଟାର ଖାନ୍ତଲାସି ପରେ ଅଭିଯୁକ୍ତ ପ୍ରବୀଣଙ୍କୁ ବାନ୍ଧିଛି ପୋଲିସ।
ମାଛ ପୋଖରୀ ପାଇଁ ମର୍ଡର, ହତ୍ୟା ପୂର୍ବରୁ ଯୋଜନା କରିଥିଲା ଅଭିଯୁକ୍ତ, ହାଣିଥିଲା, ଶେଷରେ ବନ୍ଧା ହେଲା। ପୂର୍ବତନ କୁଳପତି ହତ୍ୟା ଘଟଣାରେ ଟ୍ୱିଷ୍ଟ। ଟଙ୍କା ପାଇଁ ନୁହେଁ, ବରଂ ମାଛ ପୋଖରୀକୁ ନେଇ ହତ୍ୟା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କ ହତ୍ୟା ପଛର କିଛି ଏଭଳି ପ୍ରମୁଖ କାରଣ ସାମ୍ନାକୁ ଆସିଛି। ଅମାନବୀୟ ହତ୍ୟା ଘଟଣାର ଖୁଲାସା କରିଛି ଝାରସୁଗୁଡ଼ା ପୋଲିସ। ମାଛ ପୋଖରୀ ପାଇଁ ବିଧିବଦ୍ଧ ଭାବେ ଯୋଜନା କରି ଧ୍ରୁବରାଜକୁ କରାଯାଇଛି ହତ୍ୟା। ପୋଲିସର ସୂଚନା ମୁତାବକ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ନିଜ ଗାଁ ଝାରସୁଗୁଡ଼ାର କୁଅଁରମାଲରେ ଦୁଇଟି ପୋଖରୀ ଖୋଳି ମାଛ ଚାଷ କରୁଥିଲେ। ବାରମ୍ବାର ପୋଖରୀରୁ ମାଛ ମାରୁଥିଲା ଅଭିଯୁକ୍ତ କୁଅଁରମାଲ ଗାଁର ପ୍ରବୀଣ ଧାରୁଆ। ଫଳରେ ଧ୍ରୁବରାଜ ନାୟକ ସେହି ଦୁଇଟି ପୋଖରୀକୁ ଅନ୍ୟକୁ ଲିଜ୍ରେ ଦେଇଥିଲେ। ଏପରିକି ଲିଜ୍ ନେଇଥିବା ବ୍ୟକ୍ତିଙ୍କ ସହିତ ପୂର୍ବରୁ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେବେ ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ଧ୍ରୁବରାଜଙ୍କ ଘରକୁ ଯାଇ ଟାଙ୍ଗିଆରେ ହତ୍ୟା କରିଥିବା ଏସ୍ପି କହିଛନ୍ତି। ନିକଟ ଜଙ୍ଗଲରେ ଦୀର୍ଘ 2 ଘଣ୍ଟାର ଖାନ୍ତଲାସି ପରେ ପ୍ରବୀଣଙ୍କୁ ଗିରଫ କରିଥିଲା ପୋଲିସ।
ଗୋଟେ ପଇସା ମାଗିବା ଆଳରେ ଘର ଭିତରେ ଯେତେବେଳେ ଯାଇଛି, ସେତେବେଳେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ଜ୍ୱାଇଁ ସେମାନେ ଥିଲେ ଏବଂ ସେ ବେଡ଼ରୁମ୍ ପର୍ଯ୍ୟନ୍ତ ହାତରେ ଗୋଟେ କୁରାଢ଼ୀଟେ, ଟାଙ୍ଗିଆ, ଛୋଟ ଟାଙ୍ଗିଆ, ସାର୍ପ କଟିଂ, ସେଟାକୁ ସେ ଧରିକି ଯାଇଛି। ଏ ସମୟରେ ଆକ୍ୟୁଜ୍ଡ ହେଉଛି ଯାଇକିରି ଇମିଡ଼ିଏଟଲି ଯାଇକି ତାଙ୍କ ବେକଟାକୁ ବୁଲେଇକି ଧରିକିରି ସେ ଗୋଟେ ଚୋଟ ଦେଇଛି।
ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଗଲା ମର୍ମନ୍ତୁଦ ଭାବରେ, ଇଏ ଅସାମାଜିକତାର ଚରମ ଶୀର୍ଷରେ ବା ଶୀର୍ଷ ସୋପାନ ବୋଲି କୁହାଯାଇପାରିବ। ସେଥିପାଇଁ ଝାରସୁଗୁଡ଼ା ପୋଲିସ ଏସ୍ପି ମହୋଦୟ ସମସ୍ତେ ତତ୍ପର ଅଛନ୍ତି ଏବଂ ଏ ମକଦ୍ଦମାର ସଠିକ୍ ଯବନିକା ଶୀଘ୍ର ନିଶ୍ଚିତ ହେବ ବୋଲି ଆମେ ଭାବୁଛୁ।
ବାର୍ଦ୍ଧକ୍ୟ ଅବସ୍ଥାରେ ବି ସିଏ ପ୍ରକୃତିକୁ ଏତେ ଭଲ ପାଉଥିଲେ। ପାର୍ଟିକୁଲାରଲି ଫରେଷ୍ଟ ଡିପାର୍ଟମେଣ୍ଟ କାମରେ ସିଏ ସବୁବେଳେ ସହଯୋଗ କରୁଥିଲେ, ଆମକୁ ଅନୁପ୍ରାଣିତ କରୁଥିଲେ, ମୋଟିଭେଟ୍ କରୁଥିଲେ। ଜଙ୍ଗଲ ସୁରକ୍ଷା ନେଇକି, ପରିବେଶ ସୁରକ୍ଷା, ଲୋକଙ୍କ ଲାଇଭଲିହୁଡ଼ ଜଙ୍ଗଲ ଉପରେ କେମିତି ହେଇପାରିବ, ସେ ଉପରେ ସେ ସବୁବେଳେ ଆମମାନଙ୍କୁ ଅନୁପ୍ରାଣିତ କରୁଥିଲେ।
ଧ୍ରୁବରାଜ ନାୟକଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ଶୋକାକୁଳ ପରିବେଶ। ସେ ଏକାଧାରରେ ଥିଲେ ଜଣେ ପ୍ରକୃତି ପ୍ରେମୀ ଓ ପରିବେଶବିତ୍। ଜଙ୍ଗଲ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରୁଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ପିଡି ଡିଆରଡିଏ ଓ ଡିଏଫ୍ଓ ଧ୍ରୁବରାଜ ନାୟକଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହିତ ସମବେଦନା ଜଣାଇଛନ୍ତି। ହେଲେ ଧ୍ରୁବରାଜଙ୍କ ମୃତ୍ୟୁକୁ ସ୍ଥାନୀୟ ବାସିନ୍ଦା ବିଶ୍ୱାସ କରିପାରୁନାହାନ୍ତି।
ଗାଁ ବାଲାମାନେ ଜଗନ୍ତି ଜଙ୍ଗଲଟାକୁ ସୁରକ୍ଷା କରିବା ପାଇଁ। କିଏ ଯଦି କାଟି ନେଉଛି, ଗଛ ଫଛ କାଟୁଛି, ତା ଟାଙ୍ଗିଆ ଧରିଛି, ସେଟାକୁ ଜବତ କରନ୍ତି। ଯେଉଁ ସମୟରେ ଏସବୁ ଜିନିଷଟା ହେଉଥିଲା, ସେ ସମୟରେ ତ ବାବା ନଥିଲେ। ବାବା ପରେ ଆସିକି ତାକୁ ଦେଖିକି ବାହାରକୁ କରିବା ପାଇଁ ଚେଷ୍ଟା କଲେ।
ସେ ଯେହେତୁ ଲିଜ୍ରେ ନେଇଥିଲା, ମାଛଟା ଜଗୁଥିଲା ଆଉ ଚୋରି କରି ନେଇ ପାରୁଥିଲା ବୋଲେ ସେ ଟିକେ ବିରକ୍ତ ହେଇକିରି ଥିଲା ମାମା ଉପରେ। ଆଉ ଘରକେ ଢୁକିକିରି ପଲେଇ ଆଇଲା। ଆଉ ଘରକେ ଆଇଲା ଆଉ 100 ଟଙ୍କା ମାଗଲା। ଆଉ 100 ଟଙ୍କା ମାମା ନେଇଦେଲେ। ମାମା ଟିକେ କମ୍ ଶୁଣୁଥିଲେ କହିକିରି ମୋତେ ଫୋନ୍ କରିକିରି ଡାକିଲେ, ତୁମେ କିଏ କାଣା କହୁଛି ଆସ ଶୁଣିବ କହିକିରି। ମୁଁ ଠିକ୍ ପହଞ୍ଚିଲି ବୋଲେ ତାକୁ ମାରିକିରି ଜଷ୍ଟ ଭାଗୁଥିଲା ଚାଲିକିରି।
ପୂର୍ବତନ କୁଳପତିଙ୍କୁ ହାଣିଥିଲା, ଶେଷରେ ବନ୍ଧା ହେଲା ଅଭିଯୁକ୍ତ। କିନ୍ତୁ ଧ୍ରୁବରାଜଙ୍କ ଦେହାନ୍ତ ବନ ବିଭାଗ ଓ ପ୍ରକୃତି ପ୍ରେମୀଙ୍କୁ ଦେଇଛି ଶକ୍ତ ଝଟକା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ସହ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।